ସ୍ୱାଭିମାନ ବଞ୍ଚାଓ ଏଭଳି ଡାକରା ଦେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଖିଳ ଓଡିଶା 662 ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ। ସମାନ କାମକୁ ସମାନ ଦରମା, ବରିଷ୍ଠଙ୍କୁ କମ୍ ଦରମା ଏବଂ କନିଷ୍ଠଙ୍କୁ ଅଧିକ ଦରମା ଚଳିବ ନାହିଁ, ଆଉ ଯଦି ଚଳିବ ନିଆଁ ଜଳିବ, ଏଭଳି ରଣ ହୁଙ୍କାର ଦେଇଛି ସଂଘ। ଲୋୟାର ପିଏମଜୀରେ ସଂଘ ତରଫରୁ ପ୍ରତିବାଦ କରାଯାଇଛି। ଆଗରୁ ସରକାର ଗ୍ରେଡ୍ ପେରେ ହୋଇଥିବା ଅନିୟମିତତା ନ ସୁଧାରିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେମାନେ ଦରମା ସମାନ ପାଉଛନ୍ତି। ଏ ବାବଦରେ ମଧ୍ୟ 8 ମାସ ଆମେ ଦରମା ନେଇସାରିଲୁ, କିନ୍ତୁ 8 ମାସ ପରେ ରାଜ୍ୟ ସରକାରଙ୍କ ପୁନର୍ବାର ଏକ କ'ଣ ମନୋବୃତ୍ତି ପରିବର୍ତ୍ତନ ହେଉଛି, ସିଧାସଳଖ 1/1/22ରୁ ସପ୍ତମ ପେକୁ ଆଘାତ କରି ଆଉ ଗୋଟେ ବ୍ଲକ୍ ଡାଉନ୍ କରିବାକୁ ମନସ୍ଥ କରୁଛି। ସେଇ ଧାରାରେ ଯଦି ଦରମା ଦିଆଯାଏ ତେବେ ଆମ ଅଧ୍ୟାପକ ଆଉ ସେମାନଙ୍କ ଅଧ୍ୟାପକମାନଙ୍କ ଭିତରେ ଅନେକ ତଫାତ ରହିବ। ସେମାନେ ଆମଠାରୁ 6000 ଟଙ୍କା ଅଧିକା ଦରମା ପାଇବେ। ଏପରିକି ସେମାନଙ୍କର ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, ପିଟି ଆମଠାରୁ 4000 ଟଙ୍କା ଦରମା ଅଧିକା ପାଇବେ। ସ୍କୁଲ ଟିଚର ମାନେ ମଧ୍ୟ ଆମଠାରୁ 42 ଗ୍ରେଡ୍ ପେ ଥାଇକି ଆମଠାରୁ ଅଧିକା ଦରମା ପାଇବେ। ଏ ଗୋଟେ ଅଧ୍ୟାପକ ଜାତି ପାଇଁ ଅତ୍ୟନ୍ତ ନିନ୍ଦାକର ବିଷୟ, ମର୍ଯ୍ୟାଦା ହାନିଜନକ। ଏ ବାବଦରେ ଆମେ ସମସ୍ତ ବିଧାୟକମାନଙ୍କୁ ଅବଗତ କରିଛୁ, ଚିଫ୍ ସେକ୍ରେଟାରୀ ଅବଗତ କରିଛୁ, ସାଙ୍ଗଠନିକ ସମ୍ପାଦକକୁ ମଧ୍ୟ ଅବଗତ କରିଛୁ। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଆଜିର ସମାବେଶ କରିଛୁ। ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଶ୍ଚୟ ଆମକୁ ଜଷ୍ଟିସ୍ ଦେବେ। ତେଣୁ ଆଜିର ସମାବେଶ ପରେ ରାଜ୍ୟ ସରକାର ଯଦି ତୁରନ୍ତ କିଛି ପଦକ୍ଷେପ ନ ନିଅନ୍ତି ତେବେ ଆଗାମୀ ଦିନରେ ଆମେ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ଏଠି ସମୂହ ଆମରଣ ଅନଶନରେ ବସିବୁ, କାରଣ କୌଣସି ଗୋଟେ ଅଧ୍ୟାପକର ଇଜ୍ଜତକୁ ଆମେ ପାତର ଅନ୍ତର ନୀତିର ସାମ୍ନା କରିବାକୁ ଦେବୁନି। ତେଣୁ।